ଆସିଲା ଦାଉଦର ଡାହାଣ ହାତ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅତି ନିକଟତର ସହଯୋଗୀ ସଲିମ ଡୋଲା ଚଲାଉଥିଲା ବିରାଟ ଡ୍ରଗ୍ସ କାରବାର। କିଛି ଦିନ ପୂର୍ବରୁ ଇସ୍ତାନବୁଲରେ ଥିଲା ଅଟକ। ଅଧିକ ତଦନ୍ତ ପାଇଁ ଖୁବ୍ ଶୀଘ୍ର ମୁମ୍ବାଇ ପୋଲିସକୁ କରାଯିବ ହସ୍ତାନ୍ତର। ଆସନ୍ତାକାଲି ବଙ୍ଗ ଲଢ଼େଇର ଶେଷ ପର୍ଯ୍ୟାୟ ଭୋଟିଂ। 24 ପ୍ରଗଣାରେ ରହିଛି ବଙ୍ଗ ସିଂହାସନର ଚାବିକାଠି। ସ୍ଥିର କରିବ କୋଲକାତାର ନବାନ୍ନ ସଚିବାଳୟରେ କିଏ ବସିବ। ତୃଣମୂଳ କଂଗ୍ରେସ ପାଇଁ ଦବଦବା ବଜାୟ ରଖିବାର ବଡ଼ ଲଢ଼େଇ। 64ଟି ବିଧାନସଭା ଆସନ ଉପରେ ନଜର। ଭଦ୍ରକ ବାସୁଦେବପୁରରେ ଦୁର୍ଘଟଣା। ଠିଆ ହୋଇଥିବା ଯାତ୍ରୀବାହୀ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଧାମରାରୁ ଭୁବନେଶ୍ୱର ଆସୁଥିଲା ଡାଏନା ବସ୍। ସେପଟେ ନୟାଗଡ଼ ଖଣ୍ଡପଡ଼ା ରାସ୍ତାରେ ଓଲଟିଲା ଯାତ୍ରୀବାହୀ ବସ୍। 20ରୁ ଅଧିକ ଯାତ୍ରୀ ଆହତ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମରେ ମାମଲା ରୁଜୁ। ଫେଡେରାଲ କୋର୍ଟରେ ବଡ଼ ଖୁଲାସା। ଅଭିଯୁକ୍ତ ବିରୋଧରେ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମରେ ସର୍ବାଧିକ ଆଜୀବନ କାରାଦଣ୍ଡ ବ୍ୟବସ୍ଥା। ହିଂସାତ୍ମକ ଅପରାଧ ସମୟରେ ଗୁଳି ଚାଳନା ଭଳି ଲାଗିଛି କଠୋର ଫେଡେରାଲ ଚାର୍ଜ। ଭଉଣୀର ପୋତାଯାଇଥିବା ମୃତଦେହକୁ ଆଣି ବ୍ୟାଙ୍କ ସାମ୍ନାରେ ରଖିଲା ଭାଇ। କହିଲା ଟଙ୍କା ଦିଅ। ବ୍ୟାଙ୍କ କର୍ମଚାରୀ ଟଙ୍କା ନ ଦେବାରୁ କଙ୍କାଳକୁ କାନ୍ଧରେ ପକାଇ ଚାଲିଲେ 3 କିଲୋମିଟର। କେଉଁଝର ପାଟନାର ଅଭାବନୀୟ ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ଏବଂ ରାଜ୍ୟରେ ତାତିର ଜ୍ୱାଳା ଜାରି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.7 ଡିଗ୍ରୀ ସହ ରେକର୍ଡ। ଆଜିଠୁ ତାପମାତ୍ରାରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।